ବାଲେଶ୍ୱର ଜିଲ୍ଲା ରାଇପଣିଆ ଥାନା ଅନ୍ତର୍ଗତ କାଳିକ ଗ୍ରାମ ପଞ୍ଚାୟତର ରଙ୍କା ମାଠିଆ ଗ୍ରାମର ଚଇନା ହାଁସଦାଙ୍କ ପୁତ୍ର ଛୁଟା ହାଁସଦାଙ୍କ ବାର୍ଦ୍ଧକ୍ୟଜନିତ ମୃତ୍ୟୁ ବୁଧବାର ମଧ୍ୟ ରାତ୍ରିରୁ ମୃତ୍ୟୁବରଣ କରିଥିଲେ ବି, ଯେହେତୁ ସେ ପାରମ୍ପରିକ ଆଦିବାସୀ ସମ୍ପ୍ରଦାୟର ହୋଇ ମଧ୍ୟ ବିଗତ 15 ବର୍ଷରୁ ଅଧିକ ଦିନ ହେବ ନିଜର ଧର୍ମ ପରିବର୍ତ୍ତନ କରି ଖ୍ରୀଷ୍ଟ ଧର୍ମ ତାଙ୍କ ପରିବାର ଗ୍ରହଣ କରୁଥିବା ହେତୁ ଆଦିବାସୀ ପରମ୍ପରାର ବିଧିବିଧାନ କ୍ଷୁଣ୍ଣ ହେବାରୁ ପାରମ୍ପରିକ ଗ୍ରାମସଭା ମୁଖ୍ୟ ମାସାଙ୍ଗ ହାଁସଦା, ମୋହନ ମାରାଣ୍ଡି, ମଣ୍ଡଳ ହାଁସଦା, ଧୀରାନ ସୋରେନ, ରାଜୁ ହେମ୍ବ୍ରମ, ପାରିଆର ହାଁସଦା, ନାରାୟଣ ମୁର୍ମୁ ପ୍ରମୁଖ ଗ୍ରାମବାସୀମାନେ ଗ୍ରାମ ମଶାଣିରେ ଶବ ସତ୍କାର କରାଯିବାକୁ ବାରଣ କରାଯାଇଛି। ଘଟଣାସ୍ଥଳରେ ଜଳେଶ୍ୱର ଏସ୍ଡିପିଓ ଯାଇ ବୁଝାସୁଝା କରିବା ପରେ ଶବ ସତ୍କାର ହୋଇପାରିଥିଲା।
ଏ ବାବଦରେ ତାଙ୍କର ଡିସ୍ପ୍ୟୁଟ୍ ରହିଛି। ଏମାନେ ହିନ୍ଦୁ ଧର୍ମାବଲମ୍ବୀ ଭାଇମାନେ ବି ସେମାନେ ଛାଡ଼ୁନାହାନ୍ତି, ତାଙ୍କ ଜିଦିରେ ଅଟଳ ରହୁଛନ୍ତି। ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଭାଇମାନେ ତାଙ୍କ ଜିଦିରେ ଅଟଳ ରହୁଛନ୍ତି, କେହି କାହାକୁ ଛାଡ଼ୁନାହାନ୍ତି।
ଧର୍ମାନ୍ତରୀକରଣ ପାଇଁ ସବୁ ପଡ଼ି ରହିବ?
ଧର୍ମାନ୍ତରୀକରଣ ନୁହଁ ଇଏ, ଏ ବହୁତ ଦିନ ଆଗରୁ ହେଲାଣି। ଏମାନେ ଖ୍ରୀଷ୍ଟିଆନ ରହିଛନ୍ତି 10-15 ବର୍ଷ ହେଲାଣି। ଧର୍ମାନ୍ତରୀକରଣ ନୁହେଁ। ଧର୍ମାନ୍ତରୀକରଣ ହେଲା ଯଦି ସଙ୍ଗେ ସଙ୍ଗେ କରିଥାନ୍ତେ, ତାହେଲେ ସବୁ କଥା କୁହାହେଇଥାନ୍ତା। ଏମାନେ ବହୁତ ଦିନ ଅଛନ୍ତି। ଏମାନେ ପୁରା ଫ୍ୟାମିଲି ଖ୍ରୀଷ୍ଟ ଧର୍ମକୁ ଗ୍ରହଣ କରି ତାଙ୍କୁ ଖ୍ରୀଷ୍ଟ ଧର୍ମ କରି ଅଛନ୍ତି। ଏବେ ନୂଆ ହେଇନାହିଁ।
କିଭଳିଆ ସତ୍କାର ହେବ?
ଯଦି ସେମାନଙ୍କ ଭିତରେ ସମାଧାନ ନ ହେଉଛି, ପୋଲିସ କ'ଣ ତାଙ୍କ ଭିତରେ ପୋଲିସ ଗୋଟେ ସମାଧାନ ବାଟ ଖୋଜୁଛି। ପୋଲିସ ତ ଚାହୁଁନି ତାଙ୍କ ସାଙ୍ଗରେ ଲଢ଼େଇ କରି କରିବ। ପୋଲିସ ଚାହୁଁଛି ଯେ ସେମାନଙ୍କ ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ। ସବୁ ତ ଆଜି ନୁହେଁ, ଆଗରୁ ବି ଦୁଇ ଚାରିଟା ତାଙ୍କର ସେମିତି ସମସ୍ୟାରେ ସମାଧାନ ହେଇପାରିନି। ସେମାନେ ଯାଇଥିଲେ, ଗ୍ରିଭେନ୍ସକୁ ଯାଇଥିଲେ ଏବଂ ଗ୍ରିଭେନ୍ସ ବି ଦେଇଥିଲେ, ଲେଟର୍ ଦେଇଛନ୍ତି। ସେମାନେ କହୁଛନ୍ତି ଆମ କଥା କେହି ବୁଝିନାହାନ୍ତି। ତ ଆମ କଥା ଗ୍ରିଭେନ୍ସରେ ଆମେ ଯାଇଥିଲୁ, ଆମ ଆଜି ପର୍ଯ୍ୟନ୍ତ ଗ୍ରିଭେନ୍ସରେ ବି ଆମ କଥା ବୁଝା ହେଇନି। ତ ଆମେ କ'ଣ କରିବୁ ସେଟା ଆପଣମାନେ ସେଟାକୁ ଆମେ କେମିତି ସମାଧାନ ହେଇପାରିବ ସେ ବାଟଟା କରନ୍ତୁ। ମୁଁ କହିଲି ଆମେ
ନାଁ କହିଲେ?
ଦାନଗି ହାଁସଦା।
କ'ଣ ଘଟଣା ହେଇଛି କହିଲେ?
ଘଟଣା କ'ଣ ହେବ, ବୁଢ଼ା ତ ମଲା, ଆମର ତ ପୋତିବା, ଆମେ ଖ୍ରୀଷ୍ଟିଆନ ଲୋକ ପୋତିବା, ଆଉ ସେମାନେ ଗାଁ ଲୋକ ପୋତି ତ ଦେବେନି।
କାହିଁକି ଦେଉନାହାନ୍ତି?
କାହିଁକି ଦେଉନାହାନ୍ତି? ତାଙ୍କର ହିସାବର ହେନେ କରିବେ କାମ ବୁଢ଼ାର, ଆଉ ଆମକୁ ହେନେ ପୋତିତେ ଦେବେନି। ତାକୁ ଯାଇକି ବୁଢ଼ାକୁ ପୋଡ଼ିବେ, ଆଉ ଇଏ ତାଙ୍କର କୁକୁଡ଼ା ଫୁକୁଡ଼ା କିସ କିସ ବୁଡ଼ି ହୁଏ, ସେଇଟା ବଳି ଦେଇକି ଆଉ କାମ କରିବେ ବୁଢ଼ାର। ଆମର କହୁଛେ, ଆମର ତ ଖ୍ରୀଷ୍ଟିଆନ ଲୋକ, ଆମର ତ ବଳି ଦେବାନି, ଆମର କାମ କରିବା, ଆମର ବାଡ଼ିରେ ପୋତିବା ବୁଢ଼ାକୁ। ଆମର କୁକୁଡ଼ା ଫୁକୁଡ଼ା ଆମର ବୁଡ଼ି ତ ଦେବାନି, ଆମର ଖାଲି ପୋତିବା ବୁଢ଼ାକୁ। ଆଉ
ଗାଁ ଲୋକ ବିରୋଧ କରୁଛନ୍ତି?
ହଁ।
ଯଦି ନ ଦିଅନ୍ତି କ'ଣ କରିବେ ତାହେଲେ?
ନ ଦେବେ ମାନେ ଆଉ ନ ଦେଲେ ବି ଏଇଠି ପୋତିବା ଆଉ।
କେତେ ଦିନ ହେଲାନି? ଆଜି କେତେ ଦିନ ହେଲାନି?
ଭୀମ ହାଁସଦା।
ଏଇ ଯେ ମଲେ ସେ କ'ଣ ହେଇଛି?
ବାପା।
କ'ଣ ହେଇଛି ଘଟଣା? କାହିଁକି ସବୁ ସତ୍କାର ହେଇପାରୁନି?
ଘଟଣା ହେଇଛି ଆମ ସେମାନେ ତାଙ୍କର ନିୟମରେ ପୁତେ ହେନେ ପୁତେ ଦେବେ, ନହେଲେ ଆମ ନିୟମରେ ହେଲେ ପୁତେ ଦେବେ ନାହିଁ, ସବୁ ସଂସ୍କାର କରତେ ଦେବେ ନାହିଁ।
କିଏ ଦଉନାହାନ୍ତି?
ଗାଁ ବାଲା।
କ'ଣ କହୁଛନ୍ତି?
ତାଙ୍କ ନିୟମରେ ହେନେ ସବୁ ସଂସ୍କାର କରତେ ଦେବେ, ଆମ ନିୟମରେ ହେନେ ସବୁ
ନିୟମ କ'ଣ ରହିଛି ସବୁ ସତ୍କାର କରିବାର?
ବାକ୍ସରେ ପୁରେଇକି ପୋତିବା।
ସେମାନେ କ'ଣ କହୁଛନ୍ତି?
ସେମାନେ କହୁଛନ୍ତି ବାକ୍ସରେ ପୁରିଲେ ଆଉ ତୁମକୁ ପୋତିଲେ ସେ କାମ କରତେ ବି ଦେବେ ନାହିଁ, ଆଉ ଇଏ ଏଠି ପୋତେ ବି ଦେବେ ନାହିଁ।
ତାଙ୍କର ନିୟମ କ'ଣ ଅଛି?
ତାଙ୍କ ନିୟମ ଅଛି ଖାଲି ନେଇକି ପୋଡ଼ିବେ, ତାପରେ କୁକୁଡ଼ା ଫୁକୁଡ଼ା ଯାହା ବଳି ଦିଆ ହେବା କଥା ବଳି ଦେବେ, ତାପରେ କାମ କରିବେ ତାଙ୍କ ନିୟମରେ। ଆମର ତ ସେମିତି ବଳି ଫଳି କିଛି ଦିଆ ହୁଏ ନାହିଁ।
ଆପଣମାନେ କେଇଠି ପୋତିବା ପାଇଁ ଚାହୁଁଛନ୍ତି?
ଯଦି ନ ଦେଉଛନ୍ତି ତାହେଲେ ହାତୀଗଡ଼କୁ ସେମାନେ ନେଇ ତ କହୁଛନ୍ତି, ସେଇଠି ପୋତିବା, ଆଉ କିସ କରିବା।
ଏଇ ପରମ୍ପରାଙ୍କର ରହିଆସିଛି?
ନା, ଆଗରୁ ଥିଲାନି, ବର୍ତ୍ତମାନ ହେଇଛି।
ଯଦି ନ ଦିଅନ୍ତି କ'ଣ କରିବେ?
ନେଇଯିବା, ଆଉ କିସ କରିବ, ସବୁ କି ପଦେଇ ରହିବ।
କେତେ ଦିନ ହେଲା ସବୁ?
ବୁଧବାର ରାତି 2ଟା ବେଳେ ମରିଛି, ତାହେଲେ ଗୁରୁବାର କାଲି ଆଉ ଆଜି, ଆଉ ଆଜି ଶୁକ୍ରବାର।
ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ପ୍ରୟାଗ ଖବର।